9ଟାରୁ 12ଟା ଯେଉଁ ସିଡ୍ୟୁଲ୍ ଟାଇମ୍ ହେଉଛି, ସେଇଟା ଆମ ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ। କାରଣ ହେଉଛି 9ଟାରୁ 12ଟା ବେଳେ ସବୁ ପ୍ରକାର ପରୀକ୍ଷା ସବୁ ହେଇଥାଏ, ସବୁ ଏକ୍ଜାମ୍ ହେଇଥାଏ 9ଟାରୁ 12ଟା ବେଳେ। ତ ସେଇ ସମୟରେ ମାଇଣ୍ଡଟାକୁ ପାଠରେ ସଂଶ୍ଳିଷ୍ଟ ରଖିବା ଦରକାର, ପାଠରେ ବିଜି ରଖିବା ଦରକାର, ଯାହାଫଳରେ ସେଇ ସମୟରେ ଯେତେବେଳେ ଆମେ ପରୀକ୍ଷା ଦେଉଥିବା, ଆମ ମାଇଣ୍ଡରେ ସେ ପଢ଼ିବା ସମୟର ଯେଉଁ ଜିନିଷ ଆମେ ପଢ଼ିଥିଲେ ସେଟା ରିକଲ୍ ହେଉଥିବ। Hi everyone, this is Basudev Panda. Welcome to Master of English. Welcome at the class. No class is there. Yes, timetable. Timetable, କୋଉ ଟାଇମ୍ ଟେବୁଲ୍ ଫଲୋ କଲେ ମୁଁ 8 ଘଣ୍ଟା ନିଶ୍ଚିତ ଭାବେ ପଢ଼ିବି ଆଉ 80% ପ୍ଲସ୍ ନିଶ୍ଚିତ ସ୍କୋର କରିବି। ଭିଡ଼ିଓଟା ବହୁତ ବଢ଼ିଆ ହେବ, ତୁମ ପାଇଁ ଗୋଟେ ବଢ଼ିଆ ଟାଇମ୍ ଟେବୁଲ୍ ନେଇକି ଆସିଛି ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବା ଆଉ ନିଶ୍ଚିତ ଭାବେ ଆମେ ଭଲ ମାର୍କ ପାଇବା। So this is assurance from Master of English. ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମେ ଯଦି ନୂଆରେ ଦେଖିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଶେ ବେଲ୍ ନୋଟିଫିକେସନ୍ ତ ଦବାଇ ଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ସେୟାର କରିଦେବା, ସାଙ୍ଗମାନଙ୍କ ପାଇଁ ଉପଯୋଗୀ ହେବ ଆଉ ଲାଇକ୍ କରିବା ପାଇଁ ଭୁଲିବା ନାହିଁ। ତାହେଲେ ପିଲେ, ବର୍ତ୍ତମାନ let's start the video. ପ୍ରଥମ କଥା, ଆରେ ପିଲେ, ଆମେ ପାଠ କାହିଁକି ପଢ଼ୁଛେ? ପାଠ କାହିଁକି ପଢ଼ୁଛେ? ଭଲ ମାର୍କ ପାଇବା ପାଇଁ, ଭଲ ଚାକିରି କରିବା ପାଇଁ, ଭଲ ମଣିଷ ହେବା ପାଇଁ। ଇଏ ଶୁଣ, ଆଉ ଗୋଟେ କଥା କହିବି ପିଲେ, ଆମେ ଖାଇବା ପାଇଁ ବଞ୍ଚୁ ନା ବଞ୍ଚିବା ପାଇଁ ଖାଉ? ୟାର ଅର୍ଥ କ'ଣ? ସମସ୍ତେ କହିବେ ଆମେ ସାର୍ ବଞ୍ଚିବା ପାଇଁ ଖାଉଛୁ। କାରଣ କିଏ କହିବେନି ଖାଇବା ପାଇଁ। ଆମେ ବର୍ତ୍ତମାନ ଏଇଭଳିଆ ସ୍ଥିତି ହେଇଗଲାଣି, ଆମେ ଖାଇବା ପାଇଁ ବଞ୍ଚୁଛୁ ସମସ୍ତେ। ସେଭଳିଆ ପାଠ ଆମେ କ'ଣ ପାଇଁ ପଢ଼ୁଛୁ? ବାପା ମାଆଙ୍କୁ ଖୁସି କରିବା ପାଇଁ ପାଠ ପଢ଼ୁଛୁ, ମାନେ ସମ୍ମାନ ପାଇବା ପାଇଁ ପାଠ ପଢ଼ୁଛୁ, ଚାକିରି କରିବା ପାଇଁ ପାଠ ପଢ଼ୁଛୁ। ତିନିଟା ଭିତରୁ ତୁମକୁ ଡିସାଇଡ୍ କରିବାକୁ ହେବ ନା ତମେ ତମ ପାଇଁ ପାଠ ପଢ଼ୁଛ। You are studying for yourself, you will get a good job, you will get good salary. Yes or no? You are studying for yourself, you will get knowledge, you will get job. ଆମେ ପଢ଼ୁଛୁ ଆମର ଲକ୍ଷ୍ୟ ହାସଲ କରିବା ପାଇଁ, ଗୋଲକୁ ହାସଲ କରିବା ପାଇଁ। Keep it in your mind while you studying. ଯେତେବେଳେ ପଢ଼ୁଛ, ତମେ ଏଇ ଜିନିଷକୁ ମନେ ରଖିବା ଦରକାର ଯେ ମୁଁ ମୋର ଲକ୍ଷ୍ୟ ପୂରଣ କରିବା ପାଇଁ ପଢ଼ୁଛି, ମୁଁ କିଛି ହେବା ପାଇଁ ପଢ଼ୁଛି, ମୁଁ ଦୁନିଆରେ ନାଁ କରିବା ପାଇଁ ପଢ଼ୁଛି ଆଉ ମୋତେ କୌଣସି ବି ପ୍ରକାରେ ପଢ଼ିବାର ଅଛି। ତାହେଲେ ଠିକ୍ ଅଛି ପିଲେ, ଟାଇମ୍ ଟେବୁଲ୍ ବିଷୟରେ ମୁଁ କହୁଥିଲି। ତ ମୁଁ ଗୋଟେ 8 ଘଣ୍ଟାର ଟାଇମ୍ ଟେବୁଲ୍ ନେଉଛି। ଏଇ 8 ଘଣ୍ଟା ଭିତରେ ତମର ଶୋଇବା ସମୟ ଅଛି, ତମର ଖେଳିବା ସମୟ ଅଛି, ତମ ମୋବାଇଲ ବି ଦେଖିବା ସମୟ ଅଛି, ତମ ୟୋଗା କରିବା ପାଇଁ ଟାଇମ୍ ଅଛି, ୱାର୍କଆଉଟ୍ କରିବା ପାଇଁ ଟାଇମ୍ ଅଛି। ତାହେଲେ ଦେଖିବା, ପ୍ରଥମ କଥା ମୁଁ ନେଇଛି, ଆମେ ଉଠିଯିବା କେତେଟା ବେଳେ ପିଲେ? 5ଟା ବେଳେ। Yes, we will wake up rightly at 5 AM. 5ଟା ବେଳେ ଆମେ ଉଠିବା। Yes no? 5ଟା ବେଳେ ଉଠିଲା ପରେ ଆମେ କ'ଣ କରିବା? ଉଠିଲା ପରେ ହାଫ୍ ଆନ୍ ଆୱାର ଥଣ୍ଡା ପାଣିରେ ମୁହଁ ଧୋଇଦେବା, ଟିକେ ଫ୍ରେଶ୍ ହେଇଯିବା। ଆମର ଯଦି ନିତ୍ୟ କାମ କିଛି ଅଛି, ଆମେ ସାରିଦେବା। ତାପରେ ଆମର ଫର୍ଷ୍ଟ ସେସନ୍ ଷ୍ଟାର୍ଟ ହେବ 5:30 to 7:30. କେତେରୁ କେତେ? 5:30 to 7:30. The first session begins 5:30 to 7:30. 2 ଘଣ୍ଟାର ଫର୍ଷ୍ଟ ସେସନ୍, 2 ଆୱାର୍ସ। କେତେ? 2 ଆୱାର୍ସର ଫାର୍ଷ୍ଟ ସେସନ୍, 2 ଘଣ୍ଟାର ଫାର୍ଷ୍ଟ ସେସନ୍। ଏଇ ସମୟରେ ଆମେ କ'ଣ ପଢ଼ିବା? ଆମେ ଯେଉଁ ଜିନିଷ ଆମକୁ ଡିଫିକଲ୍ଟ ଲାଗୁଛି, whatever chapter is difficult for us, ସେଇ ଚାପ୍ଟରଟା ନେବା। 2 ଘଣ୍ଟା ଥିଓରି ପେପର ନେବା। ମନେ ରହିଲା? ପ୍ରଥମ 2 ଘଣ୍ଟା 5:30ରୁ 7:30, ଏ ଟାଇମ୍ରେ ଆମେ କ'ଣ କରିବା? Take difficult subject, difficult subject ନେବା। ଠିକ୍ ଅଛି। ତାପରେ ମଝିରେ ଆମେ ଚାହିଁବା ଯଦି 1 ଆୱାର ପରେ 5 ମିନିଟ୍ସ ଅଫ୍ ବ୍ରେକ୍ ନେଇପାରିବା। 5 ମିନିଟ୍ସ ଅଫ୍ ବ୍ରେକ୍ ଟାଇମ୍ରେ ଆମେ କ'ଣ କରିବା? ବାହାରକୁ ଯିବା, କେଉଁଠି ଟିକେ ଠିଆ ହେବା, ନେଚରକୁ ଗ୍ୟାସ୍ କରିବା, ଥଣ୍ଡା ପବନରେ ଟିକେ ବୁଲି ଆସିବା। ଓନ୍ଲି 5 ମିନିଟ୍ସ ମନେ ରଖିବା, 6 ମିନିଟ୍ ବି ବ୍ରେକ୍ ନେବାର ଆମକୁ ନାହିଁ। Then comes 7:30 to 8:30, the second session of your day, second session of your timetable. 7:30 to 8:30, this is to circulate your blood. ନିଜର ରକ୍ତ ସଞ୍ଚାଳନ ଭଲ କରିବା, ମସ୍ତିଷ୍କକୁ ଟିକେ ବ୍ଲଡ ସପ୍ଲାଇ ଦେବା। ପିଲେ, 2 ଘଣ୍ଟା ଆମେ ବସି ବସି ଜାମ୍ ହେଇଯାଇଛେ ନା, ତ କ'ଣ କରିବା? ମାନେ 1 ଆୱାର୍ସର ୟୋଗା କରିପାର ତମେ, ପ୍ରାଣାୟାମ କରିପାର ତମେ, ଜଗିଂ କରିପାର, ରନିଂ କରିପାର, ସ୍କିପିଂ କରିପାର, ଜିମ୍ ଯାଇପାର, ୱାର୍କଆଉଟ୍ କରିପାର, କିନ୍ତୁ ବେଶୀ ଓଜନ ଉଠେଇବା ନାହିଁ। ବେଶୀ ଓଜନ ଉଠେଇବାଟା ପଢ଼ିବା ସମୟରେ ଆମ ପାଇଁ ଖରାପ। ଠିକ୍ ଅଛି। So 7:30 to 8:30, this is your workout time, and within the span of time, ସେଇ ସମୟ ଭିତରେ ଆମକୁ ଗୋଟେ 10 ମିନିଟ୍ସର ବ୍ରେକ୍ କାଢ଼ିବାର ଅଛି। After at least at 8:20 କ'ଣ କରିବା ଆମେ? ଗୋଟେ କିଛି ବ୍ରେକଫାଷ୍ଟ ଖାଇବା, ଲାଇଟ୍ ଫୁଡ୍ ଖାଇବା। ପିଲେ, ମନେ ରଖିବା କ'ଣ? ଲାଇଟ୍ ଫୁଡ୍, ଓଟ୍ସ ଖାଇପାରିବା, ଦଲିଆ ଖାଇପାରିବା, କିଛି ଫ୍ରୁଟ୍ସ ଖାଇପାରିବା। ୟେସ୍, ଲାଇଟ୍ ଫୁଡ୍ ଖାଇବା, ଅଏଲି ଫୁଡ୍କୁ ଆଭଏଡ୍ କରିବା, ଯେତେ ଆଭଏଡ୍ କରିବା ସେତେ ଭଲ। ଜଙ୍କ ଫୁଡ୍କୁ ଆଭଏଡ୍ କରିବା, ସୁଗର ବିଲକୁଲ ଖାଇବା ନାହିଁ। ସୁଗରଟା ଗୋଟେ brain damaging food, Maggi brain damaging food, salt brain damaging food. These are the foods that to be avoided. ଏଇ ଫୁଡ୍ ଗୁଡ଼ାକ ଆଭଏଡ୍ କରିବା ଦରକାର ପାଠ ପଢ଼ିବା ସମୟରେ। ତାପରେ ପିଲେ, 8:30ରେ ଆମର ବ୍ରେକଫାଷ୍ଟ ହେଇଗଲା।
ବର୍ତ୍ତମାନ ଆମେ 9:30 to 11, 9 to 11, ଆଉ 2 ଆୱାର୍ସର ସେସନ୍ ନେବା। କେତେ? 9 to 11, 9ଟାରୁ 11ଟା, କେତେ? 2 ଆୱାର୍ସ। ଏଇ ସମୟରେ କ'ଣ କରିବା ପିଲେ? ଆମେ 9 to 11 ଯେଉଁ ଟାଇମ୍ଟା ରହିଲା, ଏଇ ଟାଇମ୍ରେ ଆମେ କ'ଣ କରିବା? ଆମେ ନେବା କ'ଣ? ଆମର ଯେଉଁ ମକ୍ ଟେଷ୍ଟ ନେବା। ଆମେ ଯେଉଁଟା ସକାଳେ ପଢ଼ିଥିବା, 2 ଘଣ୍ଟା ପଢ଼ିଛେ ଆମେ, ୟେସ୍ ନୋ? 5:30ରୁ 7:30 ଯାଏଁ ଯେଉଁ ପାଠ ପଢ଼ିଛେ, ସେଇ ପାଠକୁ ଆମେ ତାର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ସବୁଠାରୁ ବେଷ୍ଟ ଜିନିଷ ହେଲା ପିଲେ, ଏକ୍ଜାମ୍ ପାଖାପାଖି ପ୍ରିପାରେସନରେ ଆମେ ବହୁତ ବଡ଼ ବଡ଼ ବହି ନ ପଢ଼ିକିରି କ'ଣ କରିବା? ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ସଲ୍ଭ କରିବା, ମକ୍ ଟେଷ୍ଟ କରିବା, ସେଇ କ୍ୱେଶ୍ଚିନ୍ ସବୁକୁ ସଲ୍ଭ କରିବା। ମୋର ମନେ ଅଛି, ମୁଁ ଯେତେବେଳେ 10th ପଢ଼ୁଥିଲି, ସ୍ପେଶାଲି ମୋତେ ଇଂଲିଶ ଭଲ ଲାଗୁଥିଲା। ମୁଁ ଚାରିଟା କମ୍ପାନୀର ଚାରିଟା ପ୍ରୋବେବଲ୍ସକୁ ସାରିଥିଲି ଲାଷ୍ଟ 3 ମନ୍ଥରେ। ତ ସେଇଭଳିଆ ନିଜେ ବି ଆମେ ଟ୍ରାଏ କରିବା ଯେ ପୁରୁଣା ଇୟରର ଯେଉଁ ସାମ୍ପଲ୍ ପେପର ଅଛି, ତାର ଯେଉଁ କ୍ୱେଶ୍ଚିନ୍ ସବୁ ଅଛି, ରିଭିଜନ କ୍ୱେଶ୍ଚିନ୍ ଆଜିକାଲି ଆମକୁ ମିଳିଯାଉଛି, ସେଇ କ୍ୱେଶ୍ଚିନ୍ ସବୁକୁ ସଲ୍ଭ କରିବା। ଏଇଟା କେଉଁ ସେସନରେ? 9 to 11। ତାପରେ ଆଇଲା ପିଲେ, ତାପରେ ଆଇଲା ଆମର କେଉଁ ସମୟ? Yes, 11 to 12। 11 to 12, ଏଇ ସମୟରେ କ'ଣ କରିବା? This is your personal time. 11 to 12, ଗୋଟେ ଘଣ୍ଟା you can chat with friends. Mobile ଦେଖ, ମୁଭି ଦେଖ, ଗେମ୍ ଖେଳ, ପବଜି ଖେଳିବାର ଅଛି ପବଜି ଖେଳ, ଫ୍ରି ଫାୟାର ଖେଳିବାର ଅଛି ଫ୍ରି ଫାୟାର, ଲୁଡୁ ଖେଳୁଛ ତମେ ଖେଳ, whatever. Yes, this is your time, so you enjoy your time. ଘଣ୍ଟାଟେ କ'ଣ କରିବା? ଆମେ ଟାଇମ୍କୁ ଏନ୍ଜୟ କରିପାରିବା, ନ୍ୟୁଜ୍ ଦେଖିପାରିବା। Yes, if we are fond of news, ଆମେ ନ୍ୟୁଜ୍ ଦେଖିପାରିବା, କାର୍ଟୁନ୍ ଦେଖିପାରିବା। So whatever you like, it's your life, enjoy guys, yes, no? ତାପରେ ହେଲା ପିଲେ 12ରୁ 2ଟା, ଏଇ ଭିତରେ ତମେ କିଛି ଖାଇବା ପାଇଁ ଯଦି ଚାହିଁବ, ସ୍ନାକ୍ସ କିଛି ଖାଇପାରିବ। ତାପରେ ପିଲେ ଆସିଲା 12ଟାରୁ 2ଟା, 12 to 2, another 2 hours. 12ଟାରୁ 2ଟା, 12ଟାରୁ 2ଟା ଆଉ ଥରେ ନୂଆ ଜିନିଷ ପଢ଼ିବା ସମୟ। 12ଟାରୁ 2ଟା ସମୟରେ ଆମେ କ'ଣ କରିବା? ନ୍ୟୁ ଟପିକ୍ ନେବା। ନ୍ୟୁ ଟପିକ୍ କୋଉଟା ନେବା? ଯୋଉଟା ଆମେ ଜାଣିଛେ କିନ୍ତୁ ଆମର ମନେ ରହୁନି, ଆମେ ଭୁଲି ଯାଇଛେ, ପୁଣି ଥରେ ଆମେ ପଢ଼ିଛେ, ବୁଝିଥିଲେ, କିନ୍ତୁ ଟିକେ ଭୁଲିଲା ଭୁଲିଲା ଭଳିଆ ଲାଗୁଛି। ତ 12ଟାରୁ 2ଟା ଭିତରେ ସେଇ ଜିନିଷକୁ ରିଭିଜନ କରିବାର ଟାଇମ୍, ଠିକ୍ ଅଛି। ଥିଓରି ପେପରକୁ ପୁଣି ଥରେ ଦେଖିବାର ଟାଇମ୍ 12ଟାରୁ 2ଟା ଭିତରେ। ଯୋଉ ଜିନିଷ ଆମକୁ ଭୁଲିଲା ଭୁଲିଲା ଭଳିଆ ଲାଗୁଛି, ଆମେ ପଢ଼ିଥିଲେ, ଆମର ମନେ ଥିଲା, କିନ୍ତୁ ଆମେ ଏବେ ମାନେ ଡାଉଟ୍ରେ ରହୁଛୁ, ଏଟା 99 ନା 100, ଏଭଳିଆ କନଫ୍ୟୁଜନ ରହିଛି। ତ ଆମେ 12ଟାରୁ 2ଟା ଭିତରେ ସେଇ ଜିନିଷକୁ ପଢ଼ିବା। ତାପରେ ହେଲା ପିଲେ 2ଟା ବେଳେ ଲଞ୍ଚ। 2ରୁ ଯୋଉ ରହିଲା 4ଟା ପର୍ଯ୍ୟନ୍ତ ସମୟ, it's your time. Yes, 2 to 4, it's your time. 2ଟା ବେଳେ ଖାଇବା, ଲଞ୍ଚ ବି ହେଭି ଫୁଡ୍ ଖାଇବା ନାହିଁ ପିଲେ। ହେଭି ଫୁଡଟା, yes, control your tongue, whoever are students. ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ନିହାତି ଭାବେ ଭୋଜନରେ ନିଜର ମାନେ ମେଣ୍ଟେନ୍ କରିବା ଦରକାର, ଟଙ୍ଗକୁ କଣ୍ଟ୍ରୋଲରେ ରଖିବା ଦରକାର। କମ୍ ଖାଇବା, ହେଲ୍ଦି ଫୁଡ୍ ଖାଇବା, କମ୍ ଖାଇବା, ଠିକ୍ ଅଛି। ମୁଁ ପ୍ରଥମ ଜିନିଷ କହିଦେଲି କ'ଣ? ଆମେ ବଞ୍ଚିବା ପାଇଁ ଖାଉଛୁ, ଖାଇବା ପାଇଁ ବଞ୍ଚୁନାହୁଁ। ତାହେଲେ ଯେତେ କମ୍ ଖାଇବା, ଆମକୁ ଲେଜିନେସ୍ ସେତେ କମ୍ ଲାଗିବ, ଡାଇଜେଷ୍ଟ କରିବା ପାଇଁ ସେତେ ଇଜି ହେବ, ବଡି ଜଲ୍ଦି ଆକ୍ଟିଭ ହେଇଯିବ, ଠିକ୍ ଅଛି ପିଲେ। ତ 2ଟା ପରେ ଆମେ ଖାଇସାରିଲା ପରେ, yes, 20 to 30 minutes nap ନେଇପାରିବା। We can take nap, 20 to 30 minutes you can take nap. କିନ୍ତୁ ମନେ ରଖିବା, 30 ମିନିଟ୍ରୁ ଅଧିକା ସମୟ ଶୋଇବା ନାହିଁ, ଦିବାନିଦ୍ରା ଦେହ ପକ୍ଷେ କ୍ଷତିକାରକ, ଠିକ୍ ଅଛି ପିଲେ। ନେକ୍ସଟ ଆସିଲା 4 to 6, ଆଉ ଗୋଟେ ସେସନ୍। ଏଇ 6 ଘଣ୍ଟା ବି sufficient, but I have added another section, 4 to 6। ଏଇ 4ଟାରୁ 6ଟା ଆମେ ଯୋଉ 12ଟାରୁ 2ଟା ଭିତରେ ଯୋଉ ଜିନିଷ ପଢ଼ିଥିଲେ, ସେଇ ଜିନିଷକୁ ପୁଣି ଥରେ ରିଭିଜନ କରିବା। କୋଉଟା? ତାର ମକ୍ ଟେଷ୍ଟ କରିପାରିବା, ସେଇ ତାର କ୍ୱେଶ୍ଚିନ୍ ସବୁ ନେଇପାରିବା, MCQ ନେଇପାରିବା, ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଦୁଇଟା ନେଇପାରିବା, ତାକୁ ପୁଣି ଥରେ ରିଭିଜନ କରିବା। ମନେ ରହିଲା? କେତେରୁ କେତେ? 4ଟାରୁ 6ଟା ଥିଓରି ପାଠ ଆମେ ଯୋଉ ପଢ଼ିଲେ, ସେଇ ଥିଓରିକୁ ରିଭିଜନ କରିବା ଆଉ ଥରେ ମକ୍ ଟେଷ୍ଟ ମାଧ୍ୟମରେ। ତାପରେ ଆଫ୍ଟର 6, ଆଫ୍ଟର 6 କ'ଣ ରଖିଲେ? Yes, 6 to 8, it's your time, enjoy your time. Yeah, ସାଙ୍ଗ ସହିତ ମିଶିବା, କିଛି ସମୟ ଚାଟ୍ କରିବା, ପାର୍କକୁ ଯାଇକି ବୁଲିକି ପଳେଇ ଆସିବା, କେଉଁ ରେଷ୍ଟୁରାଣ୍ଟକୁ ଯାଇକି ଖାଇକି ପଳେଇ ଆସିବା, କେଉଁଠି ଯାଇକିରି ମସ୍ତି କରିବା, ଗପିବା, ଲାଇଫକୁ ଏନ୍ଜୟ କରିବା। It's my life, guys, I must enjoy. Boring କରିବା ନାହିଁ। No, don't get bore yourself. ନିଜକୁ ବୋର୍ କର ନାହିଁ, ପ୍ରେସର ନିଅ ନାହିଁ, ଏନ୍ଜୟ କର, ଠିକ୍ ଅଛି। So 4 to 6, no, after 6 o'clock, 6 to 8, it's your time. But at 8 o'clock, 8 PM ରେ ଆମେ ଘରକୁ ଯେମିତି ଆସିବା, 8ଟା 15 ଭିତରେ ଆମର ଲଞ୍ଚ ମାନେ ଡିନରଟା ସରିଯିବା ଦରକାର। 8ଟା 15 ଡିନର ସରିଗଲା। 8ଟା 15 ଡିନର ସରିଗଲା ପରେ 8:30ରୁ ପୁଣି ଥରେ ଯାଇକି ବାହାରେ ଟିକେ ବୁଲାବୁଲି କରି ଆସିବା। ଲନ୍ରେ ଥିବ, ନହେଲେ ପାଖାପାଖି ରୋଡ଼ରେ ଥିବ, just 10 to 15 minutes, just 100 200 meters ବୁଲାବୁଲି ଜଷ୍ଟ କରିକି ଆଇଲା ପରେ ବାସ୍ 9 to 10, 9 to 10, it's again revising time.
ରିଭାଇଜିଂ ଟାଇମ୍ କାହିଁକି ପିଲେ? ଆଉ ଥରେ ଆମେ ମନେ ପକେଇବା ଯେଉଁ ଜିନିଷ, କିୱାର୍ଡ ଗୁଡ଼ାକ ମନେ ରଖିବା। 9 ଟୁ 10ରେ ଆମକୁ କିଛି କରିବାର ନାହିଁ। ଆମେ ଥିଓରିର ସବୁ କିୱାର୍ଡ କଲେକ୍ଟ କରିକି ସେ କିୱାର୍ଡ ସବୁକୁ ମନେ ପକେଇବାର ଅଛି। ମୁଁ ଆଗ ଭିଡ଼ିଓରେ କିୱାର୍ଡ ଉପରେ ବି କରିଦେଇଛି ଆଉ ଗୋଟେ ଭିଡ଼ିଓ, ଯେଉଁଟା ଅଛି ପାଠ ପଢ଼ିଲେ କେମିତି ମନେ ରହିବ। ସେଇଭଳିଆ ସେଇ କିୱାର୍ଡ ଗୁଡ଼ିକୁ ଆମେ ଡାଟା, ପିକ୍ଚରିଆଲ ଡାଟାରେ ନେଇଯିବା, ସେ ସବୁକୁ ତାକୁ ମନେ ରଖିବା। ନେକ୍ସଟ ପିଲେ ଆସିଲା 10ଟା, ଶୋଇପଡ଼ିବା ଆମେ ଆରାମରେ। ଅନ୍ଧାର ଭଗବାନ ସୃଷ୍ଟି କରିଛନ୍ତି ଶୋଇବା ପାଇଁ, ରାତି ଭଗବାନ ସୃଷ୍ଟି କରିଛନ୍ତି ଶୋଇବା ପାଇଁ। ଆମେ ପେଚା ନୁହଁ ଯେ ରାତିରେ ଆମେ ଉଡ଼ି ବୁଲିବା। Yes no? Show 10ଟା ବେଳେ ଆମେ ଶୋଇବା ଦରକାର, ଆମ ବ୍ରେନ୍କୁ ବି ରେଷ୍ଟ ଦରକାର। Yes no? ହଁ ପିଲେ, ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ କହିବା ପାଇଁ ଭୁଲିଗଲି। 9ଟାରୁ 12ଟା ଯେଉଁ ସିଡ୍ୟୁଲ୍ ଟାଇମ୍ ହେଉଛି, ସେଇଟା ଆମ ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ। କାରଣ ହେଉଛି 9ଟାରୁ 12ଟା ବେଳେ ସବୁ ପ୍ରକାର ପରୀକ୍ଷା ସବୁ ହେଇଥାଏ, ସବୁ ଏକ୍ଜାମ୍ ହେଇଥାଏ 9ଟାରୁ 12ଟା ବେଳେ। ତ ସେଇ ସମୟରେ ମାଇଣ୍ଡଟାକୁ ପାଠରେ ସଂଶ୍ଳିଷ୍ଟ ରଖିବା ଦରକାର, ପାଠରେ ବିଜି ରଖିବା ଦରକାର, ଯାହାଫଳରେ ସେଇ ସମୟରେ ଯେତେବେଳେ ଆମେ ପରୀକ୍ଷା ଦେଉଥିବା, ଆମ ମାଇଣ୍ଡରେ ସେ ପଢ଼ିବା ସମୟର ଯେଉଁ ଜିନିଷ ଆମେ ପଢ଼ିଥିଲେ ସେଟା ରିକଲ୍ ହେଉଥିବ। କାରଣ ହ୍ୟୁମାନ୍ ବ୍ରେନ୍ ବି ମନେ ରଖେ, ସବୁ ଜିନିଷ କ୍ୟାପଚର କରିକି ରଖେ। It's like the alarm of the mobile. ଯେତେଟା ବେଳେ ଦେଇଥିବ ସେତେଟା ବେଳେ tin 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 ବଜିବ। So that's all for yourself. ହଁ, ଆଉ ଗୋଟେ ଜିନିଷ କହିବି, sugar, chocolate, ice cream and junk food, Maggi, salt, oily food. These are all brain damaging food. What are those? Sugar, chocolate, ice cream, junk food, Maggi, salt and oily food. We must avoid these things because these are brain damaging food.